ରାଜ୍ୟ କଂଗ୍ରେସର ରଣହୁଙ୍କାର। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ଓ ମରାମତି, ପୁରୀ ଜିଲ୍ଲା ଚାଷୀଙ୍କର ବେଦାନ୍ତ ଅଧିକୃତ ଜମି ଫେରସ୍ତ ଓ ପୁରୀର ସ୍ଥାନୀୟ ବାସିନ୍ଦାଙ୍କର ଭୂ ସମ୍ପତ୍ତି ସୁରକ୍ଷାର ସ୍ଥାୟୀ ସମାଧାନ ଦାବିରେ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ପୁରୀଠାରେ 800ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଆଜି ଏକ ବିଶାଳ ଜନସଭାର ଆୟୋଜନ ହୋଇଥିଲା। ଏହି ବିଶାଳ ସମାବେଶ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ ଦାସଙ୍କୁ ଦେବା ସହ ଆସନ୍ତା 28 ତାରିଖ ସୁଦ୍ଧା ଯଦି ଶ୍ରୀମନ୍ଦିର ଚାରିଦ୍ୱାର ଯଦି ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲା ନଯିବ, ତେବେ ରାଜ୍ୟରେ କଂଗ୍ରେସ ଆନ୍ଦୋଳନ ତୀବ୍ରତର କରାଯିବା ସହ ଭକ୍ତ ଓ ଭଗବାନଙ୍କ ମିଳନରେ ବାଧା ସୃଷ୍ଟି କରି ଏ ଭ୍ରଷ୍ଟ ବିଜେଡି ସରକାର ବିରୋଧରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏହି ଜନସମାବେଶରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି, ଦାଶରଥୀ ଗମାଙ୍ଗ ପ୍ରମୁଖଙ୍କ ସହ ଅନେକ କଂଗ୍ରେସ ନେତା ଉପସ୍ଥିତ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଜଗନ୍ନାଥ ପାଇଁ କି ସୁନ୍ଦର ଗ୍ୟାଦରିଂ।
ଆଜିର କାର୍ଯ୍ୟକ୍ରମ ଆମ ସଭାପତି ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଯିବୁ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସ। କଣ ପାଇଁ ଯିବୁ? ଚାରି ଦୁଆର ଖୋଲ, ଲୋକ ଯିବା ଆସିବା କରନ୍ତୁ। ସେ ଯୋଉ ରାସ୍ତା ହେଇଛି ଖରାରେ ସଢୁଛନ୍ତି, ଉପରେ କଭର ପକା। ତୃତୀୟ, ରତ୍ନ ଭଣ୍ଡାର ଖୋଲିଦିଅ, କଣ ସୁନା ରୂପା ହୀରା ନୀଳା ମୋତି ମାଣିକ ଅଛି ଲୋକ ଜାଣନ୍ତୁ। ଏଇ ମେନ୍ ପଏଣ୍ଟ ଉପରେ ଆଜି କଂଗ୍ରେସ ଦଳ ତଳୁ ଛାତ୍ର କଂଗ୍ରେସ, ଯୁବକ କଂଗ୍ରେସ, ମହିଳା କଂଗ୍ରେସ, ବୁଢା କଂଗ୍ରେସ, ଭଉଣୀମାନେ ସବୁ ଏକାଠି ହେଇକି ବିରୋଧ କରୁଛୁ। ଆମେ ଆଶା କରୁଛୁ ସରକାର ଶୁଣିବେ, ନହେଲେ ସରକାର ଶୁଆଇ ଦେବୁନି। ପାଣ୍ଡିଆନକୁ ଶୁଆଇ ଦେବୁନି କି ନବୀନ ପଟ୍ଟନାୟକ ଶୁଆଇ ଦେବୁନି। ତାଙ୍କ ଚାବି ସହ ହଜେଇ ଦେବୁ। ଜିଲ୍ଲାପାଳ ଚାବି ହଜେଇ ଦେବୁ, ତା ଘରେ ପଶିବୁ। ନାଇଁ, ଆମେ ଘରେ ପଶିବୁ, ଜିଲ୍ଲାପାଳ ଘରେ ପଶିବୁ, ଆଡମିନିଷ୍ଟ୍ରେଟିଭ ଘରେ ପଶିବୁ।
ସିଦ୍ଧାର୍ଥ ରାଉତରାୟ ଜଣେ ଜଗନ୍ନାଥ ପ୍ରେମୀ, ଆଉ ମୁଁ ହିଁ ସେଇ ଲୋକ ଯେ ଜୟ ଜଗନ୍ନାଥ ପତାକା ନେଇ ସାତ ମହାଦେଶ ଉପରେ ଉଡେଇ ଆସିଛି। ମାଉଣ୍ଟ ଏଭରେଷ୍ଟ ଉପରେ ବି ଏଇ ଜଗନ୍ନାଥ ପତାକା ଲାଗିଥିଲା। ଏଇ ଜଗନ୍ନାଥଙ୍କର ଯୋଉ ସେବା କରିବାର ମାନେ ବହୁତ ଇଚ୍ଛା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଆଜି ମୁଁ ଆସିବାର କାରଣ ହେଲା ମୁଁ ନଥିଲି ଏଠି। ଏଇଟା ଆମ ଶଙ୍ଖ କ୍ଷେତ୍ର। 1400 ବର୍ଷ ତଳେ ରାଜା ଆମର ପୁରୀଟାକୁ ଶଙ୍ଖ ହିସାବରେ ଡେଭଲପ କରିଥିଲେ। ଆଉ ଏଇ ଶଙ୍ଖ ପାର୍ଟି ନିଜେ ଶଙ୍ଖ କ୍ଷେତ୍ର ଭାଙ୍ଗିଲେ ଆଉ 4200 କୋଟି ଖର୍ଚ୍ଚ କରିଛନ୍ତି। ଏଇ 4200 କୋଟିର ହିସାବ ଦିଅନ୍ତୁ। ଆଉ ଯାହା କି ଅସୁବିଧା ହଉଛି ଲୋକଙ୍କୁ, ଚାରି ଦ୍ୱାର ଖୋଲିବା କଥା ତ କମ, ଟୋକନ ସିଷ୍ଟମ ହଉ, ଟେକ୍ନୋଲୋଜି ଲାଗୁ, ଏଆଇ ଲାଗୁ, ମେସିନ ଲର୍ଣ୍ଣିଂ ଲାଗୁ, ଆହୁରି ଅଧିକା ଲୋକ ଲାଗନ୍ତୁ। ଦିନକୁ 60,000ରୁ 80,000 ଲୋକ ଆସନ୍ତି ପୁରୀ, ମୁତିବାକୁ ଜାଗା ନାହିଁ, ମାନେ ଟଏଲେଟର ବ୍ୟବସ୍ଥା କରାଯାଉ। 80,000 ଲୋକ ମୁତିବା ପାଇଁ କୋଉଠି ଯିବେ? ଖରା ଯେ କାହିଁରେ କଣ, ଛାଇର ଅବସ୍ଥା ନାହିଁ। ତମେ ସବୁ ଭାଙ୍ଗିଦେଲ, ଆଉ ଲୋକ ଏଇ ଖରାରେ ଠିଆ ହେଇକି ସିଝିଯିବେ। ଜୋତା ଖଣ୍ଡେ ବି ରଖିବାକୁ ପଡୁଛି ତଳେ, ଚାଲି ପାରୁନାହାନ୍ତି ଲୋକ। ଭାଇ, ଏଇ ଲୋକଙ୍କର ପ୍ରୋବ୍ଲେମ, ଆମର କଂଗ୍ରେସର ଏଇଟା ନୁହଁ, ଏଇଟା ଲୋକଙ୍କ ପ୍ରୋବ୍ଲେମ ଯୋଗୁଁ ଆମେ ଆସିଛୁ। ଆମେ ଦେଖୁଛୁ ନିଜେ, ଆମେ ନିଜେ ଫେସ୍ କରୁଛୁ। 5 ଘଣ୍ଟା ଯେତେବେଳେ ଦର୍ଶନ କରିବାକୁ ଲାଗିବ, ଅଧାରୁ ଲାଗିବ ଯେ ନାଇଁ, ପଛେ ଦୂରରୁ ମୁଣ୍ଡିଆ ମାରିକି ପଳେଇବି, ଆଉ ହବନି। କେଇ ଯା ଲୋକ ହଇରାଣ ହଉଛନ୍ତି, ଏଇ ଲୋକଙ୍କ ପାଇଁ ଆମେ ଆସିଛୁ। ଭାଇ, ଶଙ୍ଖ କ୍ଷେତ୍ର ଭାଙ୍ଗିଲ, ନିଜେ ଶଙ୍ଖ ପାର୍ଟି, ନିଜେ ଶଙ୍ଖ ଧରି ଶଙ୍ଖ କ୍ଷେତ୍ର ଭାଙ୍ଗିଛ, ଲୋକଙ୍କ ସୁବିଧା କର। 4200 କୋଟି ଲୋକଙ୍କ ପାଇଁ ଲଗାଅ, ନିଜ ପକେଟରେ ନ ପଶାଅ।